ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଜୋରଦାର ହୋଇଛି ରାଜନୀତି। ଯାଜପୁର ଏସ୍ପିଙ୍କ ଯଦି ପ୍ରେମ ଏବଂ ଆତ୍ମହତ୍ୟା ଥିଓରିକୁ ମାନିବାକୁ ବିରୋଧୀମାନେ ନାରାଜ ହେଉଛନ୍ତି। ସୋମବାର ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ଜିଲ୍ଲା ବିଜେପି ପକ୍ଷରୁ ପୋଲିସର ଏକପାଖିଆ ତଦନ୍ତକୁ ନିନ୍ଦା କରାଯିବା ସହ ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ପୁରା ଘଟଣାରେ ପୋଲିସ ଏକପାଖିଆ ତଦନ୍ତ କରି ଏହାକୁ ପ୍ରେମ ସମ୍ପର୍କ ଜନିତ ବୋଲି କହି ମୃତ୍ୟୁ ପରେ ବି ସ୍ମିତାଙ୍କୁ କଳଙ୍କିତ କହି ଅପମାନିତ କରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ପୁରା ଜିଲ୍ଲା ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ସେପଟେ ବିଜେଡି କହିଛି, ଘଟଣାକୁ ନେଇ ରାଜନୀତି କରାନଯାଉ।
ତାରିଖରୁ ଏ ଦୁର୍ଘଟଣା ଘଟିଲା। ସମସ୍ତଙ୍କ ଭିତରେ ସନ୍ଦେହ, ଏହା ଏକ ସୁଚିନ୍ତିତ ଅପରାଧ, ସୁଚିନ୍ତିତ ହତ୍ୟାକାଣ୍ଡ। ଏବଂ ଆମର ମନେ ହେଉଛି ଯେ ଯେହେତୁ ଶାସକ ଦଳ ସହିତ ଶ୍ରୀ ଭଦ୍ରଙ୍କର ବା ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ କିଛି ସରକାରୀ ପଦାଧିକାରୀ ଏ ପ୍ରକ୍ରିୟା ଭିତରେ ପ୍ରଚ୍ଛନ୍ନ ଭାବରେ ରହିଛନ୍ତି, ଏହା ପ୍ରତିବାଦରେ ସ୍ଥାନୀୟ ପୋଲିସ ପ୍ରଶାସନର ଏ ଆତ୍ମହତ୍ୟା ଜନିତ ତଥ୍ୟର ପ୍ରତିବାଦରେ ଆସନ୍ତା 21 ତାରିଖ ସୋମବାର ଯାଜପୁର ଜିଲ୍ଲା ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଉ।